ମୋ ନାଁ ହେଉଛି, ରିଅଲ୍ ହେଉଛି ଶ୍ୱେତା ସାହୁ, ଆଉ ମୁଁ ମାୟା ମମତାର ରିମଝିମ୍ ରୋଲ୍ ପ୍ଲେ କରୁଛି।
କ'ଣ କହିବେ, ଆଜି ବିରୂପା ମହୋତ୍ସବକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଆମର ଫର୍ଷ୍ଟ ଟାଇମ୍ ତ ଏଇ ମହୋତ୍ସବକୁ ଆସିଛୁ। ତ thank you so much Siddharth TV. ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଏଠିକି ଆସିଲେ, ଆପଣଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ମାନେ ଆସିଛନ୍ତି, କ'ଣ କ'ଣ ପରଫର୍ମାନ୍ସ କରି ଲୋକଙ୍କୁ କେମିତି?
ଆମେ ବହୁତ ସାରା ପ୍ଲାନ୍ କରିକି ଆସିଛୁ ଆଉ ମାନେ ବହୁତ ସାରା ସରପ୍ରାଇଜ୍ ଦେବୁ ଲୋକମାନଙ୍କୁ। ଆମେ ଯେମିତି ସିରିଏଲରେ ଯେମିତି ଲୋକମାନଙ୍କର ମନ ବହୁତ ମାତ୍ରାରେ କିଣିପାରିଛୁ, ତ ଆମେ ଆମ ପରଫର୍ମାନ୍ସ ଦ୍ୱାରା ବି ଏଇଠି ଯେଉଁ ଅଡ଼ିଏନ୍ସ ବସିଛନ୍ତି ଆଉ ଆପଣଙ୍କ ଜରିଆରେ, ଯେଉଁ ଆପଣଙ୍କ ଭିଡ଼ିଓ ଜରିଆରେ ବା ଆପଣଙ୍କର ନ୍ୟୁଜ୍ ଜରିଆରେ ଯେଉଁମାନେ ଦେଖିବେ ଆମମାନଙ୍କର ବାଇଟ୍, ସେମାନେ ବି ଆହୁରି ମାନେ ଉପଭୋଗ କରିପାରିବେ। ମଧୁବାବୁ ତ ହେଉଛନ୍ତି ଆମର ବାରିଷ୍ଟର, ତ ମାନେ ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ। ତ ହେଉଛି ଆମେ ତାଙ୍କ ସ୍ଥାନ, ତାଙ୍କ ଜନ୍ମସ୍ଥାନକୁ ଆସିଛୁ। ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ସେତିକି ଗର୍ବିତ ମଧ୍ୟ କି ଆମେ ତାଙ୍କ ଜନ୍ମସ୍ଥାନକୁ ଆସିବାର ସୁଯୋଗ ପାଇଛୁ। Thank you.
ନମସ୍କାର, ମୋ ନାଁ ହେଉଛି ଅଭିଷିକ୍ତା ମହାନ୍ତି। ମାୟା ମମତାରେ ମୋ ଚରିତ୍ର ନାଁ ହେଉଛି ରୂପସା। ତ ଆପଣମାନେ ସମସ୍ତେ ମୋ ଚରିତ୍ରକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋତେ ୟୁଟ୍ୟୁବ୍ ହଉ, ଆମର ଯେକୌଣସି ସୋସିଆଲ ନେଟୱାର୍କ ହଉ କି ଆମର ମାନେ ଯେମିତିକି ପବ୍ଲିକ୍ ପ୍ଲେସ୍ ହଉ, ସମସ୍ତଙ୍କଠାରୁ ଖାଲି ଗାଳି ଶୁଣିବାକୁ ବି ପଡ଼ୁଛି। ମାନେ ଏତେ ଖୁସି ଲାଗୁଛି, ଯାହା ହଉ ଆମ କ୍ୟାରେକ୍ଟରକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆମ କ୍ୟାରେକ୍ଟରକୁ ଆମେ ଏତେ ଭଲସେ ପ୍ଲେ କରୁଛୁ। ଆପଣମାନେ ଆମକୁ ଏମିତି ଗାଳି କରନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ।
କଳାକାରକୁ କେତେ କଳା କେତେ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି କଳାକାର ଗୋଟେ ଏମିତିକା ନା, ସେମାନେ ଯୋଉଠି ବି ଠିଆ ହୁଅନ୍ତୁ, ଯୋଉଠି ବି, ମାନେ ଏମିତି କେଉଁ ଜାଗା ନାହିଁ, ସେ ପବ୍ଲିକ୍ ହଉ, ସେ ଯୋଉଠି ବି ହଉ, ଏମିତି ଖାଲି କଳାକାରମାନଙ୍କୁ ଖାଲି ଗୋଟେ ଷ୍ଟେଜ୍ ଦରକାର ପରଫର୍ମ କରିବାକୁ ପର୍ଟିକୁଲାର, ସେମିତି ନୁହେଁ। ସେମାନେ ଯୋଉଠି ବି ହୁଅନ୍ତୁ, ତାଙ୍କ ନିଜର କଳା ପ୍ରସ୍ତୁତରେ ସେମାନେ ସମସ୍ତଙ୍କୁ ତାଙ୍କ ମନ ଆଡ଼କୁ ଆକର୍ଷଣ କରିପାରନ୍ତି, ଯେଉଁଟାକି ହେଉଛି ବହୁତ ଭଲ କଥା। ତ ସିଏ ଗୋଟେ ଆମର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ସମସ୍ତେ ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକ୍ ଦେଇଛନ୍ତି। ତ ଆମେ ଆମର ଯେକୌଣସି ବି ଯେଉଁ ୟୁନିକ୍ଟା ଆମକୁ ଦେଇଛନ୍ତି ନା, ଆମେ ତାକୁ ନିଶ୍ଚିନ୍ତ ସମସ୍ତଙ୍କ ଆଗରେ ସେତିକି ଶୋ କରିବା ଉଚିତ।
ବିରୂପା ମହୋତ୍ସବ ଅଛି, କେତେ ଖୁସି ଅଛି? ଏକରୁ ଆରମ୍ଭ ହେଇଥିଲା, 12ରେ ପହଞ୍ଚିଲାଣି।
ଆଜ୍ଞା, ଆଜି 12ତମ ବିରୂପା ମହୋତ୍ସବର ଉଦ୍ଘାଟନ ଦିବସ ଏବଂ ଆଜି ଉଦ୍ଘାଟନ ଦିବସରେ ନ୍ୟାୟମୂର୍ତ୍ତି ପ୍ରମୋଦ ପଟ୍ଟନାୟକ ଆସିଥିଲେ ଏବଂ ଆଜି ବିରୂପା ମହୋତ୍ସବ ଆଉ ମହୋତ୍ସବ ହେଇନାହିଁ, ସେ ଗୋଟେ ଆନ୍ଦୋଳନ ହେଇଗଲାଣି। ଆମ ବିରୂପା ମହୋତ୍ସବ ସେ ଲୋକମାନେ ଭାବୁଛେ ମହୋତ୍ସବ ମାନେ ନାଚ ଗୀତ ମନୋରଞ୍ଜନ, ତା ମନୋରଞ୍ଜନ ଏ ସାମାଜିକ କାର୍ଯ୍ୟକ୍ରମ ବି ଆମେମାନେ କରୁଛୁ। ଏବଂ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଇ ଖରା ଦିନରେ ବ୍ଲଡ଼ ଯେଉଁ ଅଭାବ, ସେ ବ୍ଲଡ଼ର ଅଭାବକୁ ଯୋଗାଇବା ପାଇଁ ଆଜି ଆମେ ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏବଂ ତା ସହିତ ଆପଣଙ୍କର ଆଜି ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲର ସମସ୍ତ କଳାକାର ଆସିଛନ୍ତି ଏବଂ ଏହା 5 ଦିନ ଧରି ଚାଲିବ। ଏବଂ ପ୍ରତିଦିନ ସିଦ୍ଧାର୍ଥ ଟିଭିର ଗୋଟିଏ ସିରିଏଲର ଗୋଟିଏ ଟିମ୍ ପ୍ରତିଦିନ ଆସିକି ତାଙ୍କ ମନୋରଞ୍ଜନ କରିବେ ଏବଂ ତାଙ୍କର କଳା ପରିବେଷଣ କରିବେ। ଏବଂ ଆମର ଆଶା ଏ ବିରୂପା ମହୋତ୍ସବ 12ତମ, ଆମେ ବଞ୍ଚିଥବୁ ନଥବୁ ନାହିଁ, କିନ୍ତୁ ଏ ବିରୂପା ମହୋତ୍ସବ 12ତମରୁ 112ତମ ହେଉ। ଏବଂ ଆଜି ଲୋକମାନଙ୍କର କେତେ ଉତ୍ସାହ, ପ୍ରଥମ ଦିବସରେ କୌଣସି ମହୋତ୍ସବରେ ଆପଣ ଏତିକି ଲୋକ ଦେଖିବେନି, କିନ୍ତୁ ଆପଣ ନିଜେ ମାନେ ଦେଖୁଥିବେ ଯେ ଆଜି ଲୋକମାନଙ୍କ କି ଉତ୍ସାହ, କି ଅନନ୍ୟ ପରିବେଶ ସୃଷ୍ଟି ହେଇଛି। ଏଇଟା ସାଂସ୍କୃତିକ, କାରଣ ଏଇଟା ମଧୁମାଟି, ମଧୁମାଟି ଓ ସାଂସ୍କୃତିକ ପରମ୍ପରା ଏବଂ ସବୁ ଏଠି ଭାଇଚାରାର ଦେଶ ଏବଂ ସବୁ ଭାଇମାନଙ୍କୁ ନେଇ ଏବଂ ବିରୂପା ମହୋତ୍ସବ ସମସ୍ତ ସଦସ୍ୟମାନଙ୍କୁ ନେଇ ଏ ଉତ୍ସବଟି ବହୁତ ଆନନ୍ଦ ଉଲ୍ଲାସ ସହିତ ଚାଲିଅଛି ଏବଂ ଆଉ 5 ଦିନ ଧରି ଚାଲିବ।
ଆପଣ ସ୍ଥାନ ପରିବର୍ତ୍ତନ କରିଛନ୍ତି, ହୁଏତ କିଛି ଇଫେକ୍ଟ ପଡ଼ିବନି ଲୋକମାନେ, ଦର୍ଶକମାନଙ୍କୁ?
ସ୍ଥାନ ପରିବର୍ତ୍ତନ ପାଇଁ କିଛି ଇଫେକ୍ଟ ପଡ଼ିବନି, କାରଣ ଆପଣ ଦେଖୁଥିବେ ଲୋକମାନେ, ଆପଣ ପ୍ରତିବର୍ଷ ବି ଏ ଉତ୍ସବକୁ ଆସିଛନ୍ତି ଏବଂ ଏ ବର୍ଷ ବି ଆସିଛନ୍ତି। ଆପଣ ଯେଉଁ ଜାଗାରେ ଆମେ କରୁ ସେ ଗୋଟେ, ଆପଣ ସେଠି ଯଦି ଦୈବ ଦୁର୍ବିପାକ ବର୍ଷା ହେଲା ବା କୌଣସି ଝଡ଼ ସୃଷ୍ଟି ହେଲା, ବହୁତ ଅସୁବିଧା ହୁଏ, ଯେଉଁଟାକି ଏଠି କୌଣସି ଅସୁବିଧା ହେବନି। ଏଠି ଯଦି 4 ଅସରା ବର୍ଷା ହୁଏ ବି ଆପଣ କୌଣସି ପ୍ରକାର ଅସୁବିଧା ହେବନି ଏବଂ ଏହା ବହୁ ଆନନ୍ଦ ସହିତ ଏ ଉତ୍ସବ ଚାଲିବ। ତେଣୁ ବର୍ଷାର ଏଠି କୌଣସି ପ୍ରାଦୁର୍ଭାବ ହେଲେ ବି କୌଣସି ଜଣାପଡ଼ିବନି। ସେଥିପାଇଁ ଆମେ ଭାବୁଛୁ ଏଇ ସ୍ଥାନଟି ବହୁତ ଭଲ ହେଇଛି।
ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।